ଲୋକସଭା ନିର୍ବାଚନ ଲଢ଼ିପାରନ୍ତି ଅଭିଷେକ ବଚ୍ଚନ। ଏହି ଆସନରୁ ପ୍ରାର୍ଥୀ ହୋଇପାରନ୍ତି ଜୁନିୟର ବିଗ୍ ବି। ଆଗାମୀ ଲୋକସଭା ନିର୍ବାଚନରେ ଆହ୍ଲାବାଦ ସଂସଦୀୟ ଆସନ ଚର୍ଚ୍ଚାରେ ରହିପାରେ, କାରଣ ସମାଜବାଦୀ ପାର୍ଟି ଏଠାରୁ ମେଗାଷ୍ଟାର ଅମିତାଭ ବଚ୍ଚନଙ୍କ ପୁଅ ଅଭିଷେକ ବଚ୍ଚନଙ୍କୁ ପ୍ରାର୍ଥୀ କରାଯିବ ବୋଲି ଚର୍ଚ୍ଚା ଜୋର ଧରିଛି। ଆଲୋଚନା ହେଉଛି ଯେ ସମାଜବାଦୀ ପାର୍ଟି ରାଷ୍ଟ୍ରୀୟ ସଭାପତି ଅଖିଳେଶ ଯାଦବ ଖୁବ୍ ଶୀଘ୍ର ମୁମ୍ବାଇ ଗସ୍ତ କରି ଅମିତାଭ ବଚ୍ଚନ ଏବଂ ରାଜ୍ୟସଭା ସଦସ୍ୟ ଜୟା ବଚ୍ଚନଙ୍କୁ ଭେଟିପାରନ୍ତି। କୁହାଯାଉଛି ଯେ ଆହ୍ଲାବାଦ ସହିତ ଅମିତାଭ ବଚ୍ଚନଙ୍କର ଏକ ଗଭୀର ସଂଯୋଗ ରହିଛି। ଅଭିଷେକଙ୍କର ମଧ୍ୟ ବହୁତ ପ୍ରଶଂସକ ରହିଛନ୍ତି। ଅମିତାଭ ବଚ୍ଚନ 1984ରେ ଆହ୍ଲାବାଦ ସଂସଦୀୟ ଆସନରୁ କଂଗ୍ରେସ ଟିକେଟରେ ଲୋକସଭା ନିର୍ବାଚନ ଜିତିଥିଲେ। ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସେତେବେଳର ଭେଟେରାନ ନେତା ହେମବତୀ ନନ୍ଦନ ବହୁଗୁଣାଙ୍କୁ ପରାସ୍ତ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲେ। ଉକ୍ତ ନିର୍ବାଚନରେ ଅମିତାଭ 68% ଭୋଟ ପାଇଥିବା ବେଳେ ବହୁଗୁଣା 25% ଭୋଟ ପାଇଥିଲେ। ରାଜନୈତିକ ସମୀକ୍ଷକଙ୍କ କହିବା ମୁତାବକ, ଯଦି ରୀତା ବହୁଗୁଣା ଯୋଶୀଙ୍କୁ ଏଥର ଟିକେଟ୍ ଦିଆଯିବ, ତେବେ 1984ର ସମାନ ଦୃଶ୍ୟ ଦେଖିବାକୁ ମିଳିବ। ବାସ୍ତବରେ ବର୍ତ୍ତମାନ ଏଠାରୁ ସାଂସଦ ଭାବେ ରୀତା ବହୁଗୁଣା ଯୋଶୀ ଥିବାବେଳେ 1984 ମସିହାରେ ତାଙ୍କ ବାପା ହେମବତୀ ନନ୍ଦନ ବହୁଗୁଣା ଲୋକଦଳରୁ ଏବଂ ମେଗାଷ୍ଟାର ଅମିତାଭ ବଚ୍ଚନ କଂଗ୍ରେସରୁ ପ୍ରତିଦ୍ୱନ୍ଦିତା କରିଥିଲେ। ଏଥର ଯଦି ରୀତା ଏବଂ ଅଭିଷେକ ସାମ୍ନାକୁ ଆସନ୍ତି, ତେବେ ପ୍ରତିଦ୍ୱନ୍ଦିତା ରୋଚକ ହେବ। ବର୍ତ୍ତମାନ ବିଗ୍ ବିଙ୍କ ପତ୍ନୀ ତଥା ଅଭିଷେକ ବଚ୍ଚନଙ୍କ ମାତା ଜୟା ବଚ୍ଚନ ସମାଜବାଦୀ ପାର୍ଟିରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ଖବର।